ପହଞ୍ଚିଲେ। ଧ୍ୟାନ ଦିଅନ୍ତୁ, ଏଠି ପ୍ରେରିତମାନଙ୍କ ପାଇଁ ପରମେଶ୍ୱରଙ୍କର ଗୋଟେ ଆଶ୍ୱାସନା ଯେ କେମିତି ତାଙ୍କ ରାଜ୍ୟ ବଢ଼ିବ। ତ ସେ କହିଲେ, ପ୍ରଥମେ ଜେରୁସାଲମରୁ ସେବା କାର୍ଯ୍ୟ ଆରମ୍ଭ ହେବ, ଶମିରୋଣ, ଯିହୁଦା ପ୍ରଦେଶ ଆଉ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତୁମେ ସେବା କାର୍ଯ୍ୟକୁ ପହଞ୍ଚେଇବ, ଆଉ ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସହିତ ଅଛି। ଯେଉଁ ପ୍ରତିଶ୍ରୁତି ଥିଲା ପ୍ରଭୁଙ୍କର, ମୁଁ ତୁମ ସହିତ ଅଛି, ସେଇ ବାର୍ତ୍ତା ନେଇକି ମେସେଜ ଡେଲିଭର ହେଲା। ବିଭିନ୍ନ ଜାଗାରେ ପ୍ରଭୁଙ୍କ ବାକ୍ୟକୁ ପହଞ୍ଚାଇବା ପାଇଁ ପ୍ରୟାସ କରାଗଲା। ଆଉ ଭାରତରେ ମଧ୍ୟ ଥୋମା ମେସେଜ ନେଇକି ଆସିଲେ, ମେସେଜ ଡେଲିଭର ହେଲା। ଧୀରେ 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 ପ୍ରଭୁଙ୍କ ରାଜ୍ୟ ବଢ଼ିବାରେ ଲାଗିଲା। କିନ୍ତୁ ଗୋଟେ ସମୟ ଆସିଲା, ଆଉ ଯେଉଁ ସମୟରେ କି ଦେଖାଗଲାନି, ଆଖି ଦୃଶ୍ୟ ହେଇପାରିଲାନି ଯେ ପ୍ରଭୁଙ୍କ ରାଜ୍ୟ ଭାରତରେ ବିଶେଷ କାର୍ଯ୍ୟ କରୁଛି। ଟିକେ ସ୍ଲୋ ଡାଉନ୍ ହେଲା ପରି ଲାଗିଲା। ଯେତେବେଳେ ଅନ୍ୟମାନଙ୍କର ସାମ୍ରାଜ୍ୟ ଥିଲା, ଅନ୍ୟମାନଙ୍କର ଶାସନ ହେଉଥିଲା, ସେ ସମୟରେ ଆମେ ଦେଖୁ ଯେ ବୁଦ୍ଧିଜିମ୍ ଭେରି ସ୍ପିଡ୍ ଆଉ ଜୈନିଜିମ୍ ବି ଭେରି ସ୍ପିଡ୍ ସେ ବଢ଼ିଛି, ଭେରି ଫାଷ୍ଟ ବଢ଼ିଛି। କିନ୍ତୁ ଖ୍ରୀଷ୍ଟିଆନିଟି ଭାରତରେ ସେଇ ଅନୁସାରେ ବଢ଼ିନି। କିନ୍ତୁ ତଥାପି ଆମେ ଯେତେବେଳେ ଧ୍ୟାନ ଲଗେଇବା, ତାହେଲେ ଆପଣ ଦେଖିବେ ଯେ ଆଜିର ସମୟରେ ଭାରତରେ କିଛି ଷ୍ଟେଟ୍ ଅଛି, ଛୋଟ ଛୋଟ ଷ୍ଟେଟ୍ ଅଛି, ବଡ଼ ବଡ଼ ଷ୍ଟେଟ୍ ନୁହଁ, ବହୁ ଜନସଂଖ୍ୟା ବିଶିଷ୍ଟ ନୁହଁ, ଅଳ୍ପ କମ୍ ଜନସଂଖ୍ୟା ବିଶିଷ୍ଟ ଷ୍ଟେଟ୍ ଗୁଡ଼ିକ ଅଛି, ଯେଉଁଠି ପ୍ରଭୁଙ୍କ ରାଜ୍ୟ ଭଲ କାମ ହେଇଛି। ଆଉ ସେ ଭିତରେ ଯଦି ଆମେ ଦେଖିବା, ତାହେଲେ ନାଗାଲାଣ୍ଡ, ତାପରେ ଆପଣ ଦେଖିବେ ମେଘାଳୟ, ମିଜୋରାମ, ଅଧିକାଂଶ ଖ୍ରୀଷ୍ଟିଆନିଟି ଆପଣ ଦେଖିବାକୁ ପାଇବେ। 90%, 85%, 80% ଏଇଭଳି ଦେଖିବାକୁ ପାଇବେ। ଯଦି ତାଠୁ ତଳକୁ ପଳେଇ ଆସିବା, ଆପଣ ତାମିଲନାଡ଼ୁ ହଉ, କେରଳ ହଉ, ଏଇସବୁ ରାଜ୍ୟ ଗୁଡ଼ିକରେ, ମୁଁ ପାଞ୍ଚଟି ଷ୍ଟେଟ୍ର ଏବେ ନାଁ କହିଲିଣି, ଏଇସବୁ ସ୍ଥାନରେ ଖ୍ରୀଷ୍ଟିଆନିଟି ସଂଖ୍ୟା ବଢ଼ିବାରେ ଲାଗିଛି ବା ଅଧିକ ଅଛି। ପ୍ରଭୁଙ୍କ ରାଜ୍ୟ ବଢ଼ୁଛି, ସେବା କାର୍ଯ୍ୟ ବଢ଼ୁଛି। ଆଉ ଏଇ ଅଞ୍ଚଳ ଗୁଡ଼ିକ ଯେଉଁଟା ଆମେ ନର୍ଥ ଇଷ୍ଟ ସାଇଡ଼୍ରେ ଆମେ ରାଜ୍ୟ ଗୁଡ଼ିକ ଦେଖିଲେ, ମେନଲି ଏଗୁଡ଼ିକ ଟ୍ରାଇବାଲ ଏରିଆ ଅଟେ। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ସେ ଅଞ୍ଚଳରେ କାମ କଲେ ଆଉ ସେ ଅଞ୍ଚଳ ହାଇଲି ବର୍ତ୍ତମାନ ଡେଭଲପ୍। ମୁଁ ଆଜି ଏମିତି ଗୋଟେ ରାଜ୍ୟ ବିଷୟରେ ଆପଣଙ୍କ ସମ୍ମୁଖରେ କହିବା ପାଇଁ ବସିଛି। ଆଜି ବେଶ ସମୟ ଆମେ ମେସେଜ ନେବା, ଅଳ୍ପ ସମୟ ନେବା, କିନ୍ତୁ ମୁଁ ଗୋଟେ ଏଇଭଳି ରାଜ୍ୟର କଥା ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି, ଆଉ ତାହା ହେଉଛି ଅରୁଣାଚଳ ପ୍ରଦେଶ, ଯେଉଁଟାକି ଆପଣ ଭାରତର ନର୍ଥ ଇଷ୍ଟ ସେଭେନ୍ ସିଷ୍ଟର ବୋଲି କୁହାଯାଏ। ଆସାମ ସାଇଡ୍, ଯେଉଁଟା ମେଘାଳୟ, ମିଜୋରାମ, ଏଇ ସାଇଡ଼୍ରେ ଯଦି ଆପଣ ଦେଖିବେ, ପୁରା ଉପର ମୁଣ୍ଡରେ ଚୀନକୁ ଲାଗିକି ଗୋଟିଏ ପ୍ରଦେଶ ଅଛି, ତା ନାଁ ହେଉଛି ଅରୁଣାଚଳ ପ୍ରଦେଶ। 40 ବର୍ଷ ତଳେ, 40 ବର୍ଷ ତଳେ ଆମେ ଯଦି ତାର ମାନେ ଡେମୋଗ୍ରାଫି, ତାର କ୍ୟାଟେଗୋରୀ, ତାର ସେନ୍ସସ୍ ଏସବୁକୁ ଗଣନା କରିବା ଆଉ ଚିନ୍ତା କରିବା, 1971ରେ 0.79% ଖ୍ରୀଷ୍ଟିଆନ ସେଠି ଥିଲେ। 0.79 ବୁଝୁଛନ୍ତି? 100ରେ ଜଣେ ମଧ୍ୟ ନୁହଁ, ମାନେ 100ରେ ଜଣର ଅଧା ଆମେ କହିପାରିବା, ଅଧାରୁ ଟିକେ ଅଧିକ, ମାନେ ଗୋଟେ ଲୋକ ବି ନାହିଁ।
ଯଦି ମୁଁ ଆଉ ଟିକେ ବଢ଼େଇକି କହିବି, ତାହେଲେ 400 ଲୋକରେ ଆପଣ ଯଦି 100ରେ 0.79 ନେବେ, ମାନେ 80 ନିଅନ୍ତୁ, ଆମେ 5 ଗୁଣା ଯଦି ବଢ଼େଇ ଦେବା, ତାହେଲେ ପାଖାପାଖି 500 ଲୋକରେ ଯାଇକି ଏମାନେ 4 ଜଣ କି କ'ଣ ହେବେ। 500 ଲୋକରେ ଚାରିଟା ଖ୍ରୀଷ୍ଟିଆନ ଥିଲେ। 1981 ବେଳକୁ, ଆଫ୍ଟର 10 ଇୟର, 10 ବର୍ଷ ଭିତରେ 0.79 4.32%ରେ ପହଞ୍ଚିଲା। ମାନେ 100ରେ 4 ଜଣରେ ପହଞ୍ଚିଗଲେ। ଯେଉଁଟା ପୂର୍ବରୁ 500ରେ 4 ଜଣ ଥିଲେ, ସେଟା 100ରେ 4 ଜଣ ପହଞ୍ଚିଲେ। ଦେନ୍ ଆଫ୍ଟର 100, ମାନେ 10 ଇୟର, 1991ରେ 10.30ରେ ପହଞ୍ଚିଲା, ମାନେ 100ରେ 10 ଜଣକୁ ପହଞ୍ଚି ଆସିଲୁ। 2001 ବେଳକୁ ପାଖାପାଖି 18.72%ରେ ପହଞ୍ଚିଲା, ମାନେ 100ରେ 18ରୁ 19 ଜଣ ପହଞ୍ଚିଗଲେ। ଯଦି ୱାର୍ଲଡରେ ଆମେ ଦେଖିବା, ବିଶ୍ୱରେ ଭାରତର ଲୋକ ସଂଖ୍ୟା କଥା ଚିନ୍ତା କରିବା, 100ରେ ଭାରତରେ ଲୋକ ସଂଖ୍ୟା କେତେ? ଯଦି ସାରା ୱାର୍ଲଡରେ 100 ଜଣ ଲୋକ ଅଛନ୍ତି, ଭାରତରେ 18ରୁ 19 ଜଣ ଭାରତୀୟ ଅଛନ୍ତି। ଠିକ୍ ସେମିତି ଅରୁଣାଚଳ ପ୍ରଦେଶରେ 100 ଜଣରେ 18.72, ମାନେ 18ରୁ 19 ଜଣ ଖ୍ରୀଷ୍ଟିଆନ ସଂଖ୍ୟା ପହଞ୍ଚିଲା। 2001 ଜନଗଣନା ହେଲା, ଯେଉଁଥିରେ ଆମେ ଦେଖିଲେ 18.72 ଥିଲା। ପୁଣି 10 ବର୍ଷ ପରେ 2011 ବେଳକୁ 30.26ରେ ପହଞ୍ଚିଲା। 30% କୁହନ୍ତୁ, 100ରେ 30 ଜଣ। ଗୋଟେ ଟାଇମ୍ ଥିଲା, ବେଶୀ ନୁହଁ, 30 ବର୍ଷ ତଳର କଥା, 30-40 ବର୍ଷର ତଳର କଥା ଆମେ ଯାଉଛେ। 1971, 81, 81ରୁ 91, 91ରୁ 2001, 2001ରୁ 2011, 40 ବର୍ଷ ଭିତରେ ଆମେ ପହଞ୍ଚିଗଲେ 30%, 100ରେ 30 ଜଣ। ଆଉ ଇଏ ଲାର୍ଜେଷ୍ଟ ୱାନ୍ ହେଇଗଲା। ଯେତିକି ଧର୍ମ ଥିଲା ସେଠି, ଅଧିକାଂଶ ଗୋଟେ ଟ୍ରାଇବାଲ୍ ସୋସାଇଟି, ମାନେ 26ଟି ମେନ୍ ଟ୍ରାଇବ୍ ସେଠି ଅଛନ୍ତି ଆଉ ବହୁତ ଗୁଡ଼ିଏ ସବ୍ ଟ୍ରାଇବ୍ ଅଛି। ଆଉ ଆପଣ ଜାଣନ୍ତି ଯେ ଟ୍ରାଇବାଲ୍ ଏରିଆ ଗୁଡ଼ିକରେ କ'ଣ ହୁଏ। ଆମେ ମଣିପୁରର କଥା ଜାଣିଛେ। ଏରିଆ ୱାଇଜ୍ରେ କାଷ୍ଟକୁ ନେଇକି, SC STକୁ ନେଇକି, ST community ମାନେ ତାଙ୍କର ଟ୍ରାଇବାଲ୍ କମ୍ୟୁନିଟି ଗୁଡ଼ିକ ଭିତରେ ଯେତେବେଳେ ମ୍ୟାକ୍ସିମମ୍ ଆଉ ମେଜରିଟି କମ୍ୟୁନିଟି ଗୁଡ଼ିକ ଥାଆନ୍ତି, ତାଙ୍କ ଭିତରେ ବିବାଦ ଦେଖିବାକୁ ମିଳେ। କି ଯେତେବେଳେ ପ୍ରଭୁଙ୍କ ରାଜ୍ୟ ପହଞ୍ଚିଲା, ପ୍ରଭୁଙ୍କ ମେସେଜ ପହଞ୍ଚିଲା, ଜୀବନ୍ତ ବାକ୍ୟ ପହଞ୍ଚିଲା ସେମାନଙ୍କ ଭିତରେ, ଏବେ ଆଜିର ଡେଟ୍ରେ ଯଦି ସେଠି ଆନାଲାଇଜ୍ କରାଯାଏ ଆଉ ଦେଖାଗଲା ଯେ 41% across in mainly between ST category, ମାନେ ପାଖାପାଖି ଏବେ 40% ଏବଭ୍ ଖ୍ରୀଷ୍ଟିଆନିଟି ସେଠି ଅଛନ୍ତି। ଆଉ ମେନଲି ଆପଣ ଟ୍ରାଇବାଲ୍ ଭିତରେ ଦେଖିବାକୁ ପାଇବେ। ଆଉ ଗୋଟେ ଡିଷ୍ଟ୍ରିକ୍ଟ ଅଛି ତାଙ୍କର ପାପୁମ ପେର କହିକି, ଆଉ ଗୋଟେ ଇଷ୍ଟ କାମେଙ୍ଗ କହିକି। ପାପୁମ ପେର ଆଉ ଗୋଟେ ଇଷ୍ଟ କାମେଙ୍ଗ। ଏଠି 47% Christianity, that means almost 50% ଲୋକ ପ୍ରଭୁଙ୍କୁ ଗ୍ରହଣ କରିସାରିଛନ୍ତି। ତ ୱାନ୍ସ ଏ ଟାଇମ୍ 500 ଲୋକରେ ଚାରିଟା ଲୋକ ଥିଲେ, 100 ଲୋକରେ ଜଣେ ବି ନଥିଲେ। କିନ୍ତୁ ଆଜିର ଡେଟ୍ରେ ସେମାନେ ହାଫ୍, 100ରେ ଅଧା, ଯେଉଁଥିରେ କି ସେକେଣ୍ଡରେ ଟ୍ରାଇବାଲ, ଦେନ୍ ବୁଦ୍ଧିଷ୍ଟ କମ୍ୟୁନିଟି, ତାପରେ ହିନ୍ଦୁ, ତାପରେ ଅନ୍ୟମାନେ ଆସୁଛନ୍ତି ସେଠି। ତ ତାପରେ ପରେ ଅନ୍ୟମାନେ ଅଛନ୍ତି। ତ ଅରୁଣାଚଳ ପ୍ରଦେଶରେ ରାଜ୍ୟରେ ପ୍ରଭୁଙ୍କର ଲୋକମାନଙ୍କର ସଂଖ୍ୟା ସେଠି ମ୍ୟାକ୍ସିମମ୍ରେ ପହଞ୍ଚିଲା। ହାଉ, କିପରି ହେଲା ଏଇଟା? କେମିତି ସମ୍ଭବ ହେଲା? ବହୁତ ଦୁର୍ଗମ ଅଞ୍ଚଳ, ଟ୍ରାଇବାଲ ଲୋକ ଏତେ ଡିପ୍ ଏରିଆରେ ଅଛନ୍ତି, କିନ୍ତୁ କେମିତି ସ୍ପ୍ରେଡ୍ ହେଲା ପ୍ରଭୁଙ୍କ ରାଜ୍ୟ? ଯେତେବେଳେ ମିଶନାରୀ ମାନେ ପହଞ୍ଚିଲେ, ଯେଉଁମାନେ ପ୍ରଭୁଙ୍କ ମିଶନକୁ ପହଞ୍ଚାଇବାକୁ ଚେଷ୍ଟା କଲେ। ସେମାନେ କୌଣସି ଦରମା ପାଇବା ପାଇଁ କାମ କରୁନଥିଲେ, ସେମାନେ ଈଶ୍ୱରଙ୍କ ରାଜ୍ୟ ପାଇଁ ଦୌଡ଼ୁଥିଲେ, ହୃଦୟରୁ ଦୌଡ଼ୁଥିଲେ। ଆଉ ସେମାନେ ଦେଖିଲେ ଟ୍ରାଇବାଲ ଭିତରେ ବିଭିନ୍ନ ସମସ୍ୟା ଅଛି, ବିଭିନ୍ନ ଝଗଡ଼ା ଅଛି। ସେମାନେ ନା ଝଗଡ଼ାରେ ପଶିଲେ, ନା ସେମାନଙ୍କ ବିବାଦରେ ପଶିଲେ। ସେମାନେ ସେଠି ଗୋଟିଏ ୱେଲଫେୟାର କାମ କଲେ। କ'ଣ କଲେ? ସେମାନେ ପୋର ଲୋକଙ୍କ ଭିତରେ, ଗରିବ ଅସହାୟ ପଡ଼ିଯାଇଥିବା ଲୋକମାନଙ୍କ ଭିତରେ ସେମାନେ ଠିଆ ହେଲେ। ସେମାନଙ୍କୁ ଭଲ ମେଡ଼ିକାଲ ଫେସିଲିଟି ସେ ଦେଲେ, ସେମାନଙ୍କୁ ଏଜୁକେଟ୍ କରିବା ପାଇଁ ସ୍କୁଲସ୍ ରଖିଲେ। ସାର୍, ଏଇଟା କ'ଣ କମନଲି ଅନ୍ୟ ଜାଗାରେ ହେଉନି? ହେଉଛି, କିନ୍ତୁ ସେମାନେ ତାଠୁ ଅଧିକ କରିବା ପାଇଁ ପ୍ରୟାସ କଲେ। କ'ଣ ଅଧିକ ପ୍ରୟାସ କଲେ? କ'ଣ ଏକ୍ସଟ୍ରା ସେମାନଙ୍କ ଲାଇଫ୍ ଥିଲା? ସେଇଠି ଯେଉଁ ମିଶନାରୀ ଆଣ୍ଡ ଅର୍ଗାନାଇଜେସନ କାମ କଲେ, ସେମାନେ ଡିଭାଇଡ ହେଲେନି। ସେମାନେ କ'ଣ କହିବା, ପରସ୍ପର ଭିତରେ ଗୋଟେ ଏକଜୁଟ ହେଇକି ୟୁନିଟିରେ କାମ କଲେ। କାରଣ ଅଲରେଡ଼ି ଟ୍ରାଇବାଲ ଡିଭାଇଡେଡ଼ ଅଛନ୍ତି, କାଷ୍ଟକୁ ନେଇକି ଟେନସନ୍ ଅଛି, ସେମାନଙ୍କର କଲଚରକୁ ନେଇକି ସେମାନେ ଡାଇଭର୍ଟ ହେଇକି ଅଛନ୍ତି। ତ ସେମାନଙ୍କର ଲକ୍ଷ୍ୟ ହେଲା ଆମେ ଏକ ହେବା, ପ୍ରଭୁଙ୍କ ରାଜ୍ୟକୁ ବଢ଼େଇବା। ସେଠି ଆଜି ଏ ଅର୍ଗାନାଇଜେସନ, କାଲି ସେ ଅର୍ଗାନାଇଜେସନ ପଶି କିଏ କାହାକୁ ଡିଷ୍ଟର୍ବ କଲେନି। ଯେଉଁମାନେ ବି ଗଲେ, ସେମାନେ ୟୁନିଟି ହେଲେ, ସେମାନେ ଏକ ହେଲେ, ଗୋଟେ ମତ ନେଲେ ଆଉ କାମ କରିବାକୁ ଆରମ୍ଭ କଲେ। ସେମାନେ ବିଭିନ୍ନ ପ୍ରକାର ଯେଉଁ ଆଜିର ଡେଟ୍ର ଅର୍ଗାନାଇଜେସନ ସେଇଭଳି ହେଲାନି। 40 ବର୍ଷ ତଳେ ସେମିତି ନଥିଲା। ଯେଉଁ ବି ପାଷ୍ଟର୍ସ ଆଣ୍ଡ ଲିଡର୍ସ ଥିଲେ, ସେମାନେ ଏକଜୁଟ ହେଇକି ଆଉ ଲୋକଙ୍କ ୱେଲଫେୟାର ପାଇଁ କାମ କଲେ। ଆଉ ୱେଲଫେୟାରରେ କାମ କରିବାରୁ ଯେଉଁ ଟ୍ରାଇବାଲ ଏରିଆ ଲୋକ ଥିଲେ, ସେମାନେ କହିଲେ ଆମର ଏଥନିସିଟି, ଆମର କଲଚର ସେମ୍, ଆଉ ଆମେ ଗୋଟିଏ ବିଲିଭ୍ କରିବୁ ପ୍ରଭୁଙ୍କୁ। କଲଚର ମାନେ ଆମର କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କହୁଛି ଯେ ଜଣେ ସିଡ୍ୟୁଲ୍ ଟ୍ରାଇବ୍ ଲୋକ, ST ଲୋକର ଯେତେବେଳେ ସେ ରିଲିଜିୟସ୍ରେ କୌଣସି ଅନ୍ୟ ରିଲିଜିୟସ୍କୁ ଆକ୍ସେପ୍ଟ କରୁଛି, କନଭର୍ଟ ହେଉଛି ବା ଗ୍ରହଣ କରୁଛି, ସେଥିରେ ତାର କୌଣସି ମାନଦଣ୍ଡ ପରିବର୍ତ୍ତନ ହେଉନି, ତାର ଗାଁ ଚେଞ୍ଜ ହେଉନି, ଭାଷା ଚେଞ୍ଜ ହେଉନି। ସେ ସେଇଠି ରହୁଛି, ସେଇ କଲଚରରେ, ସେଇ ସମସ୍ତ ବିଷୟରେ ସେ ବଢ଼ୁଛି। ତାର ଗୋଟେ ରାତାରାତି ଟ୍ରାଇବାଲ ସେ ନନ୍ ଟ୍ରାଇବାଲ ହେଉନି। ତ ଲୋକେ ପ୍ରଭୁଙ୍କୁ ଗ୍ରହଣ କଲେ ଆଉ ସେମାନଙ୍କର ମାନଦଣ୍ଡ, ବଞ୍ଚିବାର ମାନଦଣ୍ଡ ବଢ଼ିଗଲା। କେରଳକୁ ଚେକ୍ କରନ୍ତୁ, ହଁ, ଦେଖିବେ ସେଠି ଏଜୁକେସନ୍ କେମିତି। ମୁଁ ଯେଉଁ ଅନ୍ୟ ଷ୍ଟେଟ୍ ଗୁଡ଼ିକର ନାଁ ପୂର୍ବରୁ କହିଲି, ସେ ଷ୍ଟେଟ୍ ଗୁଡ଼ିକକୁ ଦେଖନ୍ତୁ। ସେଠି ଏଜୁକେସନ୍ ବଢ଼ିବାରେ ଲାଗିଛି। ସେଠି ଭ୍ରୂଣ ହତ୍ୟା ନାହିଁ, ସେଠି ବଧୂ ହତ୍ୟା ନାହିଁ, ସେଠି ମଦ ପିଇକି ଲୋକଙ୍କ ଭିତରେ ମାରପିଟ, ଚୋରି, ଡକାୟତିର ମାତ୍ରା ଏତେ ନାହିଁ, ସେଠି ରେପ୍ କେସ୍ ଏତେ ନାହିଁ। ଇଏ ସବୁ କମ୍। କାହିଁକି ନା ପ୍ରଭୁଙ୍କ ରାଜ୍ୟକୁ ବଢ଼ାଇବା ପାଇଁ ଲୋକେ ଆପ୍ରାଣ ଉଦ୍ୟମ କଲେ। ଏବେ ଆସନ୍ତୁ, ଆମର ଓଡ଼ିଶା ଆଡ଼କୁ ଆମେ ପଳେଇ ଆସିବା। ଆମର ଏଠି ପରିସ୍ଥିତି କ'ଣ? ଏଠି ଆମେ ପାଖାପାଖି ଯଦି ଆପଣ ଦେଖିବେ, ଓଡ଼ିଶାରେ ହିନ୍ଦୁ ପରେ ସେକେଣ୍ଡରେ ଖ୍ରୀଷ୍ଟିଆନିଟି ଅଛି। ଏଠି ବି କିଛି ଡିଷ୍ଟ୍ରିକ୍ଟ ଅଛି ଯେଉଁଟାକି ବହୁତ ଲୋକ ପ୍ରଭୁଙ୍କୁ ଜାଣନ୍ତି, ଲାଇକ୍ ଗଜପତି। କିନ୍ତୁ ଆମର ଏଠି ପ୍ରୋବ୍ଲେମ୍ କ'ଣ? Christian and Christian community, Christian churches, ସେମାନେ ଅବଜେକ୍ଟ ଆଣ୍ଡ ଗୋଲ୍ସ ଡିଫରେଣ୍ଟ ଅଟେ। ସେମାନେ ପରସ୍ପର ଭିତରେ ତାଙ୍କର ଝିକାଟଣା ଚାଲିଛି। ଲାଇକ୍ ଏକ୍ଜାମ୍ପଲ୍, ଗୋଟେ ଫ୍ୟାମିଲି ଆଜି ଅସୁବିଧାରେ ଅଛି, ତାଙ୍କ ପାଖରେ ଜଣେ ଭାଇ ଗୋସ୍ପେଲ ଦେଲେ, ମେସେଜ ଦେଲେ। ତାପରେ କ'ଣ ହେଉଛି? ନେକ୍ସଟ ଡେରେ 2-4 ଦିନ ଯାଇନଥିବ, ଜଣେ ଶୁଣିଦେଲେ ଯେ ଏଇଠି ଗୋଟେ ବ୍ୟକ୍ତି ଅଛି ବା ପରିବାର ଅଛି ଯେଉଁମାନେ କି ପ୍ରଭୁଙ୍କୁ ଜାଣୁଛନ୍ତି। ଗୋଟେ ଚର୍ଚ୍ଚ ବାଲା ଅନ୍ୟମାନେ ସେମାନେ ଯାଇ ପହଞ୍ଚିବେ, ଆଉ କିଏ ଯାଇକି ସେଠି ପହଞ୍ଚିବେ, ଆମେ ପ୍ରାର୍ଥନା କରିବୁ। ସେମାନେ ନ୍ୟୁ ବିଲିଭର, ସେମାନଙ୍କ ପ୍ରଭୁଙ୍କ ଲୋକ ପ୍ରାର୍ଥନା ପାଇଁ ଆସନ୍ତି, ଆସନ୍ତୁ ଆଜ୍ଞା। ସେମାନେ ସମସ୍ତଙ୍କୁ ଏଲାଉ କରନ୍ତି। ଏଲାଉ କରିବା ପରେ ସେ ୟା ବିରୁଦ୍ଧରେ, ଇଏ ତା ବିରୁଦ୍ଧରେ ଖ୍ରୀଷ୍ଟିଆନ ଲୋକମାନେ ଚର୍ଚ୍ଚା କରିବାକୁ ଲାଗିବେ। ଜଣେ ମୌଳିକ ନୂଆରେ ପ୍ରଭୁଙ୍କୁ ଜାଣୁଥିବା ଲୋକର ମନ ଧୀରେ ଧୀରେ କଠିନ ଆଡ଼କୁ ଯିବ। ତାପରେ ନା ୟାକୁ ସେ ଆକ୍ସେପ୍ଟ କରିପାରିବ, ନା ତାକୁ ସେ ଆକ୍ସେପ୍ଟ କରିପାରିବ। ପରିସ୍ଥିତି ଆସିଲେ ସେ ବ୍ୟାକସ୍ଲାଇଡ୍ ହେଇଯିବ।
ଆମର ପରିସ୍ଥିତି ଏଭଳି ହେଇଛି, ଆମର କାମୁଡ଼ା କାମୁଡ଼ି ସଂଖ୍ୟା ଅଧିକ ହେଇଛି। ଏଠି କେହି କାହାକୁ ପସନ୍ଦ କରିବେ ନାହିଁ। ଧରି ନିଅନ୍ତୁ, ଜଣେ ନୂଆ ବିଶ୍ୱାସୀ ଗୋଟେ ପରିବାର ବା ବାହାରୁ ଆସିଥିବା ଗୋଟେ ଖ୍ରୀଷ୍ଟିଆନ ପରିବାର ଗୋଟେ ଚର୍ଚ୍ଚକୁ ଗଲେ, ସେ ଚର୍ଚ୍ଚରେ ଯେତିକି ବୁରାଇ ଅଛି, ସେ ଚର୍ଚ୍ଚରେ କ'ଣ ପ୍ରୋବ୍ଲେମ୍ ଅଛି, ଆଉ ଆପଣ ଜାଣନ୍ତି ନା, କ'ଣ ଥାଉ ବା ନଥାଉ ଆମ ଲୋକ ବଢ଼େଇ ଚଢ଼େଇ ସବୁବେଳେ କହିବେ। ତାର କୋର୍କୁ ଯିବେନି, ତାର ଡିପ୍କୁ ଯିବେନି। ସବୁବେଳେ ସେମାନେ ଈଶ୍ୱର ରାଜ୍ୟ କେମିତି ବଢ଼ିଲା, ଜଣେ କେମିତି ବଢ଼ିବ, ତା ପାଇଁ ସେମାନଙ୍କର କୌଣସି ଦର୍ଦ ନାହିଁ। ସେମାନଙ୍କର ଗୋଟେ ବିଷୟ ଅଛି ଯେ କେବଳ ନିଜର ଫାଇଦା, ମୋର ସଂଖ୍ୟା, ଆମ ଚର୍ଚ୍ଚ, ଆମେ କେମିତି ଲୋକଙ୍କୁ ଦେଖେଇବା। ଆଉ ଏପରି ଅଛନ୍ତି ଯେଉଁମାନେ ନିଜ ଚର୍ଚ୍ଚର ବାହାରକୁ ବି ଯାଇକି ନିଜ ଚର୍ଚ୍ଚର ବୁରାଇ କରିବେ। ମୋତେ କୁହ ଯେ କିପରି ପ୍ରଭୁଙ୍କ ରାଜ୍ୟ ବଢ଼ିବ? ଆଜି ଓଡ଼ିଶାର ପରିସ୍ଥିତି, କନ୍ଧମାଳ ଗୋଟେ ଟାଇମ୍ ଥିଲା ପିକ୍ରେ ଥିଲା, ପ୍ରଭୁଙ୍କ ରାଜ୍ୟକୁ ବଢ଼େଇବାର ସେବା କାର୍ଯ୍ୟରେ ପିକ୍ରେ ଥିଲା। ଏବେ କ'ଣ ସେବା କାର୍ଯ୍ୟ? ଏବେର ସେବା କାର୍ଯ୍ୟ ଡେଡିକେସନ୍ ସେବା କାର୍ଯ୍ୟ ନୁହେଁ। ଲୋକଙ୍କ ପ୍ରତି ସେବା ମନୋବୃତ୍ତି, ସାହାଯ୍ୟ, କେମିତି ଜଣେ ପ୍ରଭୁଙ୍କୁ ଜାଣୁ, ହୃଦୟରେ ସେ ସାହାଯ୍ୟ ପାଉ, ଏ ଇଣ୍ଟେନସନ୍ ନେଇକି ସେବା କାର୍ଯ୍ୟ ହେଉନି। ଏବେ ସେବା କାର୍ଯ୍ୟ କ'ଣ? ହଁ, ଓନ୍ ବେନିଫିଟ୍, ନିଜ ବେନିଫିଟ୍ରେ ଆମେ ଦୌଡ଼ିଲୁ ଆଉ ଆମେ ସ୍ୱାର୍ଥନ୍ୱେଷୀ ହେଇଗଲୁ, ଆମେ ଅଳସୁଆ ହେଇଗଲୁ ଆଉ ଆମେ ଅନ୍ୟର ଅପବାଦକାରୀ ହେଇଗଲୁ, ଆମେ ଅପପ୍ରଚାରକାରୀ ହେଇଗଲୁ। ୟା ଦ୍ୱାରା ଯେ ପ୍ରଭୁଙ୍କୁ ଜାଣିବାର ବି ଥିଲା, ଆମେ ତ ଗୋଟେ ମାପକାଠିରେ ମାପିଦେଲୁ। ଜଣେ ନୂଆ ବିଶ୍ୱାସୀକୁ ଯେତିକି, ପୁରୁଣା ବିଶ୍ୱାସୀକୁ ସେତିକି, ଆମେ ସମସ୍ତଙ୍କୁ ଗୋଟିଏ ମାପକାଠିରେ ମାପିଦେଉ। କାହା ପାଖରେ କିଭଳି କେମିତି କଥା ହେବାର ଅଛି, କ'ଣ ପ୍ରଚାର କରିବାର ଅଛି, ତାକୁ ଆମେ ଜାଣିପାରିଲୁ ନାହିଁ, ଯଦ୍ୱାରା ଈଶ୍ୱରଙ୍କ ରାଜ୍ୟ ଧୀରେ ଧୀରେ ଡ୍ୟାମେଜ୍ ହେଲା ଆଉ କନ୍ଧମାଳ ତାର ଶିକାର ହେଲା। ଏବେ ଖ୍ରୀଷ୍ଟିଆନ କହିଲେ ଯେଉଁ ଛବି ହେବା କଥା, ଯେଉଁ ନମ୍ର, ଯେଉଁ ହୃଦୟ, ଯେଉଁ ମାନେ ଦର୍ଦ ଲୋକଙ୍କ ଭିତରେ ଆସିବା କଥା, ସେଇଟା ଆଉ ନାହିଁ। ଗୋଟେ ଛବି ଯେ ପ୍ରଭୁଙ୍କ ଲୋକମାନେ ଏତେ ଭଲ, ସେ ଛବି ଆମେ ହରେଇବାକୁ ବସିଛୁ। ତ ଆମେ କେମିତି 0.79ରୁ 47କୁ ପହଞ୍ଚି ପାରିବା, ତାର ପ୍ରୟାସ କାହିଁ? ଆଜି ଆମେ କେଉଁଠି ଅଛୁ? ଆମେ ନିଜକୁ ପଚାରିବାର ଅଛି, କ'ଣ ଆମେ ପ୍ରକୃତରେ ଈଶ୍ୱରଙ୍କ ରାଜ୍ୟ ପାଇଁ ଯୋଗ୍ୟ ଅଟୁ? ଯେଉଁ ବୋଝ, ଯେଉଁ ଦାୟିତ୍ୱ ଆମକୁ ଦିଆଯାଇଥିଲା, ଯେତେବେଳେ ସେ ଆସିକି ପଚାରିବେ, ଆମେ କ'ଣ ଉତ୍ତର ଦେବୁ? ଆମ ପାଖରେ ଆନ୍ସର କ'ଣ ରହିବ? ଯଦି ଆମେ ବିବେଚନା କରୁ, ଆମେ ଚିନ୍ତା କରୁ, ଡେମୋଗ୍ରାଫିକ ରିପ୍ରେଜେଣ୍ଟେଟିଭରେ ଓଡ଼ିଶା ବର୍ତ୍ତମାନ 1.3 ମିଲିୟନ, ମାନେ 13 ଲକ୍ଷ ଜନସଂଖ୍ୟା ଓଡ଼ିଶାରେ ଖ୍ରୀଷ୍ଟିଆନ, ଯେଉଁଟାକି ରେକର୍ଡ଼ ଅନୁସାରେ। ମାନି ନିଅନ୍ତୁ ଇଏ 20 ଲକ୍ଷ ବି ହଉ, 2.77% ଆମେ ଓଡ଼ିଶା ଅନୁସାରେ ଅଛୁ। ଧରିନିଅନ୍ତୁ 3% ବି ଅଛୁ, କିନ୍ତୁ କେବେ ଆମେ 50%ରେ ପହଞ୍ଚିବୁ? ଯେପର୍ଯ୍ୟନ୍ତ ଆମେ ଏକ ହେଇନୁ, ଯେପର୍ଯ୍ୟନ୍ତ ଆମେ ଗୋଟେ ପରମେଶ୍ୱରଙ୍କୁ ରିପ୍ରେଜେଣ୍ଟ କରୁନୁ, ଆମେ ଡିଫରେଣ୍ଟ ଅର୍ଗାନାଇଜେସନରେ ଡିଫରେଣ୍ଟ ଖ୍ରୀଷ୍ଟିଆନିଟିକୁ ରିପ୍ରେଜେଣ୍ଟ କରିଛୁ। ପ୍ରଭୁଙ୍କ ମାଂସମୟ ଶରୀରକୁ ଆମେ ଖଣ୍ଡ ଖଣ୍ଡ କରିକି ବିଛାଡ଼ିକି ରଖିଛୁ। ଯଦି ଆମେ ତାଙ୍କୁ କ୍ରୁଶରେ ନିତ୍ୟ ଚଢ଼ଉଛୁ, କେମିତି ଆମେ ପ୍ରଭୁଙ୍କ ରାଜ୍ୟକୁ ବଢ଼େଇବୁ? ମୋ ପ୍ରିୟମାନେ, ଆମକୁ ବିବେଚନା କରିବାର ଅଛି। ସେ ଗୋଟେ ମୋହର ଆମକୁ ଦେଇକି ଗଲେ। ଅନ୍ୟ ଦେଶରୁ ଫେରିଲା ବେଳକୁ ଆମେ ତାକୁ ମାଟି ତଳେ ପୋତିକି ରଖିଛୁ ନା ଆମେ ତାକୁ ମାନେ ବଢ଼େଇଛୁ? ଆମେ ଗୋଟିଏ ମୁଦ୍ରାକୁ ଦୁଇଟା କରିଛୁ ନା ଦୁଇଟାକୁ ଚାରିଟା କରିଛୁ ନା ପାଞ୍ଚଟାକୁ 10ଟା କରିଛୁ? ଆମକୁ ଯେତେଟା ତୋଡ଼ା ଦିଆଯାଇଥିଲା, ଆମେ ସେ ଅନୁସାରେ କ'ଣ କରିଛୁ? ମୁଁ ଆଉ ଗୋଟିଏ ଡାଟା ଆପଣଙ୍କୁ କହିବି। ଯଦି 19 71 ବେଳକୁ ଆପଣ ଆସିବେ, 1971 ବେଳେ ଓଡ଼ିଶାରେ ଖ୍ରୀଷ୍ଟିଆନ ପପୁଲେସନ୍ 3,78,888, ମାନେ 888 ପାଖାପାଖି। ସେଇ ସମୟର ଜନସଂଖ୍ୟାରେ ଖ୍ରୀଷ୍ଟିଆନ ବହୁଳତା 1.73% ଥିଲା। ଆଜିର ଡେଟ୍ରେ ଜଷ୍ଟ 1% ଗ୍ରୋଥ୍ କରିଛୁ ଆମେ। ଅଫିସିଆଲି ରେକର୍ଡ଼କୁ ଆମେ ଯଦି ବିବେଚନାକୁ ନେଉ, 1.73ରୁ ଆମେ ଜଷ୍ଟ 1% ବଢ଼ିଛୁ after 40 to 50 years। 40-50 ଦଶକ ଭିତରେ, ଗୋଟେ ଅର୍ଦ୍ଧ ଶତାବ୍ଦୀ ଭିତରେ ଆମେ ଜଷ୍ଟ 1% ଗ୍ରୋ କରିଛୁ। ତ ଏଇଠୁ ବୁଝନ୍ତୁ ଯେ ଆମେ କୋଉଠି ନା କୋଉଠି ଊଣା ପଡ଼ିଛୁ। ଆଉ ଏଥିପାଇଁ pastors and leaders and organization and great and big churches ସମସ୍ତେ ରେସ୍ପନ୍ସିବଲ୍। ଆଉ ଏ ସମସ୍ତେ ଉତ୍ତରଦାୟୀ ରହିବେ ପ୍ରଭୁଙ୍କ ନିକଟରେ ତାଙ୍କର ଦ୍ୱିତୀୟ ଆଗମନରେ। ମୋ ପ୍ରିୟମାନେ, ଯେଉଁମାନେ ଅନ୍ୟମାନଙ୍କୁ ଚାପିଛନ୍ତି, ଯେଉଁମାନେ ଲିଡର୍ସମାନଙ୍କୁ ଉଠିବା ସମୟରେ, ଯେଉଁମାନେ ନୂଆରେ ବିଶ୍ୱାସ କରିକି ବଢ଼ିଲେ ସେମାନଙ୍କୁ ଏନକରେଜ୍ ନ କରେଇକି, ଯେଉଁମାନେ ଅସହାୟ ଅବସ୍ଥାରେ ପଡ଼ିଥିବା ସମୟରେ ଅଣଦେଖା କରିକି ଚାଲିଗଲେ, ସେ ସମସ୍ତଙ୍କ ପାଇଁ ଗୋଟେ ସମୟ ଆଇବ, ପ୍ରଭୁ ନ୍ୟାୟର ବିଚାରରେ ବିଚାର କରିବେ ଓଡ଼ିଶାର ଲିଡର୍ସମାନଙ୍କୁ ଆଉ ଆଜିର ପ୍ରଚାରକମାନଙ୍କୁ ଯେ ସେମାନେ କ'ଣ ପ୍ରଚାର କଲେ। ଖାଲି ଆସିଲେ, ଡ୍ରେସ୍ ପଟା ଲଗେଇକି, stadium ready, stage ready, then preach, ପ୍ରଚାର କଲେ ଆଉ ଚାଲିଗଲେ। ତାହେଲେ ଲୋକଙ୍କ ପାଖରେ ତଳ ସ୍ତରରେ ପହଞ୍ଚିକି କିଏ ସେବା କରିବ ମୋ ପ୍ରିୟମାନେ? ଗାଁ ଗଣ୍ଡାରେ ପଶିକି କେଉଁମାନେ ପ୍ରଭୁଙ୍କ ରାଜ୍ୟର ମଧୁରତାକୁ ବାଣ୍ଟିବେ, ଯଦି ତମ ଭିତରେ କୋଅର୍ଡିନେସନ ନଥିବ? ଗୋଟେ ବିଜାତୀୟ ସାମ୍ନାରେ ତମେ ଗୋଟେ ଖ୍ରୀଷ୍ଟିଆନ ଆଉ ଗୋଟେ ଖ୍ରୀଷ୍ଟିଆନ ଏଗେନ୍ଷ୍ଟରେ ଗାଳି କରିବାରେ ଲାଗିଥିବ, ତାର ସବୁ ଅପବାଦକୁ ତମେ ଗାଉଥିବ, ତାହେଲେ ତମ ରାଜ୍ୟ ବଢ଼ିବ କେମିତି? ଆଉ ତାପରେ କହିବ ଆମେ ଧାର୍ମିକ ଲୋକ। ଆଉ କେତେ ଜଣ ଅଛନ୍ତି, ସେମାନେ କାହା ବିଷୟରେ କହିବେନି, କିନ୍ତୁ ପ୍ରଭୁଙ୍କ ରାଜ୍ୟକୁ ବି ବଢ଼େଇବେନି। ଏ ସମସ୍ତେ ଦିନେ ଦାୟୀ ହେବେ, ଆମେ ମଧ୍ୟ ଦାୟୀ ହେବା। ତ ଆମ ସାମ୍ନାରେ ଅନେକ ବିନଷ୍ଟ ହେଇଯାଉଛନ୍ତି, ଆତ୍ମା ବିନଷ୍ଟ ହେଉଛି, ଆଉ ତା ରକ୍ତର ଦାୟୀ ଆମେ ଅଟୁ। ସେଥିପାଇଁ ପ୍ରାର୍ଥନା କରିବା, ଅନ୍ତତଃ ଏ ଲିଡର୍ସ ମାନେ ସଂଗଠିତ ହୁଅନ୍ତୁ ଆଉ ପ୍ରଭୁଙ୍କ ରାଜ୍ୟ ପାଇଁ ଆଗକୁ ବଢ଼ନ୍ତୁ। ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ ଏନକରେଜ୍ କରନ୍ତୁ, ଅସହାୟରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଯଦ୍ୱାରା ଆପଣମାନେ ସେ ରକ୍ତର ଦାୟୀ ହେବେନି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରଭୁଙ୍କ ରାଜ୍ୟ ବଢ଼ୁ। ଓଡ଼ିଶା ବି ଦିନେ ସେ 2.77ରୁ ଆଉ ସେଇଟା ବି ଡାଟା ଆସୁ ନ୍ୟୁଜ୍ରେ ଯେ ଓଡ଼ିଶାରେ ମଧ୍ୟ 50%ରୁ ଅଧିକ ଲୋକ ପ୍ରଭୁଙ୍କୁ ଗ୍ରହଣ କରିସାରିଲେଣି। ଇଏ ବି ଗୋଟେ ସମୟ, ଗୋଟେ 50 ବର୍ଷ ଭିତରେ, ଆଗାମୀ 50 ବର୍ଷ ଭିତରେ ଅନ୍ତତଃ ହେଇଯାଉ, ଯଦି ପ୍ରଭୁଙ୍କ ରାଜ୍ୟ ଆସିବାର ସମୟ 50 ବର୍ଷରୁ ଅଧିକ ହେଉଛି ଆମ ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ ଆଉ ଆମେ ତାଙ୍କ ରାଜ୍ୟ ପାଇଁ ଚିନ୍ତିତ ହଉ, ବୋଝଗ୍ରସ୍ତ ହଉ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।